ରାଜ୍ୟ ସଂଗଠନ ପରେ ଭାଙ୍ଗିଲା ଜିଲ୍ଲା ସଂଗଠନ, ଦୋହଲିଗଲା ବିଜେଡି ଗଡ଼। ବବିଙ୍କ ମୁଣ୍ଡରେ ଅଠା ବୋଳିଲେ ସୁନନ୍ଦା। ଧୋକା ଦେଇଛନ୍ତି ବବି ଦାସ, ଭରସା ବି ଭାଙ୍ଗିଛନ୍ତି, ଟିକେଟ୍ ଦେବାକୁ କହି ଠକିଛନ୍ତି, ଦଳ ହାରିବା ପାଇଁ ବି ଦାୟୀ କରିଛନ୍ତି ବବିଙ୍କୁ। ବିଜୁ ଜନତା ଦଳକୁ ଶକ୍ତ ଝଟକା, ଭାଙ୍ଗିଲା ବିଜେଡି ଗଡ଼। ଯାଜପୁର ବିଜେଡି ଏବେ ଧ୍ୱସ୍ତ ବିଧ୍ୱସ୍ତ। ସୁନନ୍ଦା ଦଳ ତ ଛାଡ଼ିଲେ, ଆଉ ବବି ଓ ବିଜେଡିର ପୁରା କଛା ଖୋଲିଦେଲେ। ନିଜ ପ୍ରତିକ୍ରିୟାରେ ବବିଙ୍କୁ ଏମିତି ଧୋଇଲେ ଯେ ସତେ ଯେମିତି ବବି ହିଁ ବିଜେଡିର ଖଳନାୟକ। କିଛି ନେତା ତ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରୁଥିଲେ, କିନ୍ତୁ ସୁନନ୍ଦା ପାଣ୍ଡିଆନଙ୍କ ସହ ବବିଙ୍କୁ ବି ଯୋଡ଼ି ପୋଲ୍ ଖୋଲିଲେ। ନିର୍ବାଚନ ପୂର୍ବରୁ କାହାକୁ କେଉଁଠି ଟିକେଟ୍ ଦିଆଯିବ, କିଏ କେଉଁଠୁ ନିର୍ବାଚନ ଲଢ଼ିବ, ଏସବୁ ଫାଇନାଲ କରୁଥିଲେ ଦୁଇ ନେତା। ଏମିତିକି ବବି ତାଙ୍କୁ ଧୋକା ଦେଇଥିବା କଥା ମଧ୍ୟ କହିଛନ୍ତି ସୁନନ୍ଦା ଦାସ।
ତେଣୁ ମୁଁ ତ ସିଓର ଥିଲି ମୁଁ ଭଲ କାମ କରିଛି, ମୋତେ ଟିକେଟ୍ ନିଶ୍ଚୟ ମିଳିବ। କିନ୍ତୁ ଯଦି ଚକ୍ରାନ୍ତକାରୀମାନେ ତାଙ୍କର ଅଙ୍କ କଷୁଛନ୍ତି, ଯାହାକୁ ପାରିବେ ତାକୁ କାଟିବୁ। ଗ୍ରୁପ୍ ସେଠି ହେଇଥିଲେ, ସିଏ ଗ୍ରୁପ୍ରେ ସବୁ ତାଙ୍କର ଗ୍ରୁପ୍ରେ ମେନ୍ ତ ଟିକେଟ୍ କାହାର ହେବ, ପାଣ୍ଡିଆନ ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଇଏ ତିନି ଜଣ ରହିଲେ ମେନ୍। ଆହୁରି ତାଙ୍କର କେତେ ବସୁଥିବେ ସବୁ। ମୁଁ ତାଙ୍କ ମିଟିଂ ବେଳରେ କ'ଣ ଆଉ ସାଧାରଣ ଏମ୍ଏଲ୍ଏ ମାନଙ୍କୁ ଆଉ କ'ଣ ସେ ଡାକିବେ? ତାଙ୍କର ନିଷ୍ପତ୍ତି ନେବେ କାହାକୁ କାଟିବେ କାହାକୁ ଯୋଡ଼ିବେ। ରିପୋର୍ଟ ଦେଖିକି ସେ କରୁନଥିଲେ। ହଁ, ତାଙ୍କ ସହିତ ବହୁତ ଥର ଭେଟିଛି। ସେ ମୋତେ କହିଛନ୍ତି, ତୁ କାହିଁ ବ୍ୟସ୍ତ ହେଉଛୁ, ତୋ ଟିକେଟ୍ ସିଓର, ତୋ ଟିକେଟ୍ କିଏ କାଟିବ, ମୁଁ ଅଛି। ଫୋନ୍ କରି କହିବେ ଆଜି ଟିକେ କୁଟେଙ୍କୁ ଦେଖା କରିବ, ଆଶିଷ ସିଂଙ୍କୁ ଦେଖା କରିବ। ତାଙ୍କୁ ଯାଇଛି ଆଶିଷ ସିଂଙ୍କୁ 2-3 ଥର ଯାଇକି ଦେଖା କରିଛି। କହିବେ ବ୍ୟସ୍ତ ହୁଅ ନା, ରିପୋର୍ଟ ଆସିଲେ ହେବ ସବୁ ଠିକ୍ଠାକ୍, ଏମିତି ଦେଇକି ସାନ୍ତ୍ୱନା ପଠେଇଦେବେ। ମୁଁ ତ ସିଓର ଥିଲି ନା, ମୁଁ ଭଲ କାମ କରିଛି, ସଂଗଠନକୁ ବଢ଼େଇକି ଏତେ ମଜବୁତ କରିଛି। ଯାଜପୁର ଜିଲ୍ଲାରେ ତ ମୋ ସଂଗଠନ ବହୁତ ଭଲ ଥିଲା ଆଜ୍ଞା। ଯାଜପୁରର ସବୁ କଣ୍ଟ୍ରୋଲ ଥିଲା ଯାଜପୁର ସାଙ୍ଗଠନିକ ସମ୍ପାଦକଙ୍କ ପାଖରେ। ଆଜି ଦେଖନ୍ତୁ, ତାଙ୍କର ଏଇ ଯେଉଁ କାମ ପାଇଁ ବଡ଼ ବଡ଼ ନେତାମାନେ ହାରିଲେ। ସେଠି ଧର୍ମଶାଳା ହାରିଲା, ସେଠି ଡାନି ଭାଇ ମଧ୍ୟ ହାରିଲେ, କୋରେଇ ମଧ୍ୟ ତାଙ୍କ ମାଆକୁ ଛିଡ଼ା କଲେ ହାରିଲେ। ଆଉ ଯାଜପୁର ସେଠି ହାରୁ ହାରୁ ମାନେ ଜିତି ଯାଇଛି ଖୁବ୍ କମ୍ ଭୋଟରେ। ସାଙ୍ଗଠନିକ ସମ୍ପାଦକ ସେତେବେଳେ ଡାକିକି, ମୁଁ ବିଜେପି ଦଳରେ ଥିଲି, ମୋତେ ବିଜେଡ଼ିରେ ନେଇକି ମିଶାଇଲେ, ମୋତେ ଟିକେଟ୍ ଦେଲେ। ମୁଁ ଦିନ ରାତି ପରିଶ୍ରମ କରି 4600 ଭୋଟରେ ଜିତିଥିଲି। ସେ ଭୋଟର ହାରକୁ ମୁଁ 40,000ରେ ପହଞ୍ଚେଇଲି। କେଉଁ ଆଧାରରେ ମୁଁ ଟିକେଟ୍ କାଟିଲି ସେ କଥା ପ୍ରଭୁଙ୍କୁ ଜଣା।
ତାଙ୍କୁ ବିଜେପିରୁ ଡାକି ଆଣି ପ୍ରଲୋଭନ ଦେଖାଇବା ସହିତ ତାଙ୍କ ସହ ପରବର୍ତ୍ତୀ ସମୟରେ ପ୍ରତାରଣା କରିଛନ୍ତି। 2019ରେ ଟିକେଟ୍ ଦେଇ ବିଧାୟିକା କରିଥିଲେ, ଭଲ କାମ କରି ସାରା ଦେଶରେ ନାଁ କରିଥିଲେ, କିନ୍ତୁ ତାପରେ ବି ଟିକେଟ୍ କାଟିଦେଲେ। ଖାଲି ମୋର ନୁହେଁ, ଆହୁରି ବଡ଼ ବଡ଼ ନେତାଙ୍କର ଟିକେଟ୍ କାଟିଛନ୍ତି, ଯେଉଁଥିପାଇଁ ଦଳ ଆଜି ହାରିଛି ଓ ମାଟି କାମୁଡ଼ୁଛି। ଯାଜପୁର ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବାରୁ ସହିପାରିଲେନି ସାଂଗଠନିକ ସମ୍ପାଦକ। ତେଣୁ ଉଦ୍ଦେଶ୍ୟମୂଳକ ଭାବେ କିଛି ନେତା ଓ ବବି ଦାସ ମିଶି ତାଙ୍କ ଟିକେଟ୍ କାଟିଦେଲେ। ଦଳରେ କେବଳ ଅଫିସରୀ ରାଜ ଚାଲିଥିବାରୁ ନବୀନ ବାବୁ ମଧ୍ୟ କିଛି ଜାଣୁନଥିଲେ। କହିବାକୁ ଗଲେ ପୁରା ଦଳଟାକୁ ବବି, ପାଣ୍ଡିଆନ ଓ ଅଫିସର ମିଶି ବିଜେଡିକୁ ରାଜ୍ୟରେ ଚିତ୍ପଟାଙ୍ଗ କରିଛନ୍ତି। ତେଣୁ ଧୋକା ଦେଇଥିବା ନେତାମାନଙ୍କ ପାଇଁ ସେ ଦଳ ଛାଡ଼ିଛନ୍ତି। ଦେଖିବାକୁ ବାକି ରହିଲା, ସୁନନ୍ଦାଙ୍କର ଏହି ବୟାନ ଓ ଅଭିଯୋଗ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।